ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ଗୋଟେ ବ୍ଲଗ୍ କରିବାକୁ ଇଚ୍ଛା ହେଲା। ବହୁତ ଦିନ ପରେ ଗୋଟେ ବ୍ଲଗ୍ କରିବି ବୋଲି। ଆମର ତ ବ୍ଲଗ୍ ବହୁତ ଦିନ ହେଇନି, ଭିଡ଼ିଓ ବି ବହୁତ ଦିନ ହେଇନି। ଏବେ ଭିଡ଼ିଓ ଷ୍ଟାର୍ଟ ହେଲାଣି, ଏବେ କଣ୍ଟିନ୍ୟୁ ଭିଡ଼ିଓ ହେବ। ଯେମିତି ଭଲ ପାଇବା ଆଗରୁ ଦେଉଥିଲେ, ସେମିତି ଭଲ ପାଇବା ଦେବେ। ଗୋଟେ ବ୍ଲଗ୍ଟେ କଲେ ଆମ ଚ୍ୟାନେଲ୍ ଏଇଟା ବ୍ଲଗ୍ ପଡ଼ିବ, ଦେଖିବେ ସମସ୍ତେ। ଗୋଟେ ସୁଟିଂଟେ ହେବ, ଦେଖେଇବେ। ଆମର ଚାଲିଛି ପ୍ରିପାରେସନ୍। ଡିରେକ୍ଟର କମ୍ ଆକ୍ଟର ତାଙ୍କୁ ବୁଝାଉଛନ୍ତି, ଦେଖିବେ।
ୟାରି ଭିତରେ ଅଛି, ଟିକେ ଭଲ ଦିଅ ଧ୍ୟାନ। ହେଲା, ତାପରେ ମୁଁ ଦେଖିବି, ତା ଭିତରେ ଗୋଟେ କାଗଜଟା ବାହାରିବ, ସେଥିରେ ମୁଁ କହିବି ତାପରେ।
ଇଏ ପିଲାଟା
କୋଉଠି? ଇଏ କଣ? ଇଏ କଣ?
ସାଙ୍ଗେ ସାଙ୍ଗେ ସୁଇଚ୍ ହେବା କଥା ନା।
ପରିପୂର୍ଣ୍ଣ।
ପିଲାଟା ଦେଖିଦିଅ, ଇଏ ଜାଣିଥିବ।
ମତେ କହିଲା। ବାଇଗଣ ଅଶୀକୁ ବିଲାତି 80।
ବହୁତ ଜୀବନ ମରଣ ସହ ସଂଘର୍ଷ କରି ଫେରିଛି ପୁଣି ଥରେ ଆମ ପାଖକୁ।
ଏଠି
ଧନ୍ୟବାଦ, ଫେରି ଆସିଛି, ସେଇଟା ବଡ଼ କଥା।
ନିହାତି।
ଭାବୁଥିଲି।
ନହେଲେ ତଳେ ପଡିଯିବ ତମ ମାନ ସମ୍ମାନ।
ଚାଲିଛି। ବୁଝାବୁଝି ଚାଲିଛି, ଦେଖ।
ଏଇଟାକୁ ଟିକେ ବାଗେଇବାର ଅଛି।
ମାନେ 80 ନେଇଯା।
ଏଇଠି ଦେଖନ୍ତୁ, 3-4 ଦିନ ପରେ ଟିକେ ଟାଇମ୍ ମିଳିଲା ବୋଲି ଆସିଛୁ ଗୋଟେ ସୁଟିଂ କରିବାକୁ। ତେଣୁ ଏଠି ଚାଲିଛି, କ୍ୟାମେରା କନେକ୍ଟ କରାହେଉଛି। ସେଇଠି ଜଣେ ଆମର ଅଛନ୍ତି ଆର୍ଟିଷ୍ଟ, ଆଜି ତାଙ୍କର ଏଣ୍ଟ୍ରି ହେଉଛି ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ଆଇଛନ୍ତି, ତେଣୁ ବହୁତ ନର୍ଭସ୍ ଫିଲ୍ କରୁଛନ୍ତି। ତେଣୁ ଆମେ କହିଲୁ କିଛି ଅସୁବିଧା ନାହିଁ, 5ଟା ଖଣ୍ଡେ ବି ଆମେ ଟେକ୍ ନେବୁ, ଆସ। ତେଣୁ ଏଇଟା ଏଣ୍ଟ୍ରି ସିନ୍ଟା ଫାର୍ଷ୍ଟ ଟିକେ ଖାଲି ନିଆହେଉଛି। ସିଏ ପାନ ଖାଇକି ତାଙ୍କର ଗୋଟେ ସିନ୍ଟା ଥିଲା, ତା ଭିତରେ ପାନ ବି ସରିଯିବାର ଚାନ୍ସେସ୍ ଅଛି।
ଆସ।
ଦେଖିଲୁ, ଦେଖିଲୁ।
ଟୋକା କିଏ? ଆଉ କଣ ହସିଲାଣି?
ବାପା, ହସିବି ତ ଆଉ କଣ? ଇଏ ଟୋକା ନୁହଁ।
ଆଉ କଣ, ଛୋକା?
ଆରେ ନାଇଁ।
ଆଉ?
ବାପା, ଇଏ ଏଆଇ।
କାହା I?
AI.
ସେଇଟା ତ ପଚାରୁଛି, କାହା I?
ବାପା, ଇଏ ଏଆଇ ମାନେ
ଏଇ ପାଇଁ କଣ ତୋ ମା 16 ସୋମବାର କରି ଶିବଙ୍କ ମୁଣ୍ଡରେ 108 ପଇଡ଼ ଢାଳିଥିଲା? ମୁଁ 3 ଥର ଖାଲି ପାଦରେ ଚନ୍ଦନେଶ୍ୱର ମନ୍ଦିର ଯାଇଥିଲି ଏଇ ପାଇଁ। ଏମିତିଆ ଗୋଟେ ଝିଅ ଦେଲେ ଭଗବାନ ମୋ କୂଳରେ। ଛି। ନା ତମେ ନା?
ଏବେ ଦେଖ, ଏମିତି ତମେ ଦେଖ, ଏମିତି କରିଦେଲ। ଏ ଦେଖ, ଏମାନେ କଣ ତମେ ଆଗ ଫଟୋ ଉଠେଇଛ? ଦେଖ, ଚମକିବ।
ଏଇଟା ଭଲ ଲାଗୁଛି।
ମାନେ ଯୋଉ ଡେକ୍ଟା ହେବ, ଏମାନେ କଣ ତମେ ଆଗ ଫଟୋ ଉଠେଇଛ? ନା ନା।
ଏ ଗୋ ଗୋ ଗୋ, ଏଲା ଭଲ ଲାଗୁଛି।
ଭଲ ଲାଗୁଛି। ମାର ମାର ସାର୍, ଜଲ୍ଦି।
ଆକ୍ସନ।
ଏ ଦେଖ, ଏଇଟା କିଏ?
ଏଟା ମୁଁ ପଞ୍ଚାନନ ଦାସ ଅଧିକାରୀ।
ହଁ, ଏବେ ରୁହ, ମୁଁ ଦେଖୁଛି।
ସେଠୁ କରିଥାନ୍ତେ ନା ତମର।
ବାପା।
ଏ ଦେଖ, ଏଟା କିଏ? ଏ ଫଟୋଟା କାଢିଲ, ଏଟା କିଏ? ଏଟା ମୁଁ ପଞ୍ଚାନନ ଦାସ ଅଧିକାରୀ। ତମେ ନା? ଏ ଦେଖ, ଏମାନେ କଣ ତମେ ଆଗ ସବୁ ଫଟୋ ଉଠେଇଛ? ନା ନା ନା। ହେଲେ ଭଲ ଲାଗୁଛି।
ହଁ, ସେତିକି। ଓହୋ।
ଏ ଛୁଆ ପିଲେ ଟିକେ ସାଇଲେଣ୍ଟ ହୁଅ।
ଏଇଟା କିଏ?
ଏଟା ମୁଁ ପଞ୍ଚାନନ ଦାସ ଅଧିକାରୀ।
ଏଇଟା ତମେ ତ?
ହଁ।
ଏଇ ଦେଖ, ୟା ମାନେ କଣ ତମେ ଆଜି ଫଟୋ ଉଠେଇଛ?
କଟ୍ କଟ୍, ହେଲାନି।
ଶ୍ରୀ।
ହଁ, ଶ୍ରୀ ହିଁ ଯାଉଛି, ଶ୍ରୀ ହିଁ ଯାଉଛି।
ଦେଖିବା ପାଇଁ ତମକୁ ହଉ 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 ହଉ, ତୁ ଯା, ଟିକେ ବାଟ ଆଡୁ ଆସେ। ତାପରେ ତ ଥିଲା ଆଉ।
ରହିଯା, ରହିଯା, ମାରିବି। ମୁଁ 3 ଥର ଚନ୍ଦନେଶ୍ୱର ମନ୍ଦିର ଖାଲି ପାଦରେ ଯାଇଥିଲି ପାଣି ଢାଳିବା ପାଇଁ, ଏଇଥିପାଇଁ।
ତାକୁ ପଚାରୁଛି, ମୁଁ ଯାଇଥିଲି କହିଲାନି, ଯାଇଥିଲି ପାଣି ଢାଳିବା ପାଇଁ। ଦେଖିଛୁ, ଦେଖିଛୁ, ଦେଖିଛୁ। ପଚାରିଲା।
ଓହୋ।
ମନ୍ଦିର ଯାଇଥିଲି ଖାଲି ପାଦରେ ପାଣି ଢାଳିବା, ଏଇଦିନ ଦେଖିବୁ। ମୁଁ ଯେମିତି କହିଲୁ ତାକୁ ପଚାରିଲା।
ଭଗବାନ, ଏମିତି ଝିଅ ଦେଲେ ମୋ କୂଳରେ। ଛି! ସେଟା ଉଲ୍ଟା ପାଲ୍ଟା ହେଇଗଲା ନା କଣ?
ଠିକ ଅଛି।